ତ ଫ୍ରେଣ୍ଡସ୍, କାଲି ହେଉଛି ରଜ। ରଜ ପାଇଁକି ମୁଁ ପୋଡ଼ା ପିଠା ବନେଇବି। ପୋଡ଼ା ପିଠା କେମିତି ବନାଉଛି, କେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଭଲ ଭାବରେ ପୋଡ଼ି ବି ଯାଇଛି।
ଦେଖନ୍ତୁ କେତେ ସୁନ୍ଦର।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଯାଇଛୁ ମଲ୍ରେ। ଆମେ ବର୍ତ୍ତମାନ ପାଇଁ ସପିଂ କରିବା ପାଇଁ ଆସିଛୁ ରଜ ପାଇଁକି। ତ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ। ଆମେ ସବୁ ଏଠି ଜିନିଷ ଦେଖିବାରେ ବ୍ୟସ୍ତ ଅଛୁ। ବର୍ତ୍ତମାନ ପାଇଁକି କ'ଣ କ'ଣ ନେଉଛୁ ଦେଖିବା ପରେ ଆମେ ଦେଖି ନେଉଛୁ।
ଟିକେ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବୁ।
ପାଇଁକି ମୁଁ ଆସି ଘରେ ପହଞ୍ଚିଗଲିଣି। ଘରେ ବର୍ତ୍ତମାନ ପାଇଁ ଖାଇବା ପାଇଁ ରୁଟି ଭଜା ବନେଇ ସାରିଲିଣି। ବର୍ତ୍ତମାନ ପାଇଁକି ମୁଁ ପୋଡ଼ା ପିଠା ବନେଇବି। ପୋଡ଼ା ପିଠା କେମିତି ବନାଉଛି ଆପଣଙ୍କ ସହିତ ସେୟାର କରିଦେଉଛି। କାଲି ତ ରଜ, ରଜ ପାଇଁକି ମୁଁ ପୋଡ଼ା ପିଠା ବନେଇବି।
ତ ଫ୍ରେଣ୍ଡସ୍, କାଲି ହେଉଛି ରଜ। ରଜ ପାଇଁକି ମୁଁ ପୋଡ଼ା ପିଠା ବନେଇବି।
ପୋଡ଼ ପିଠା ବନେଇବା ପାଇଁକି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି, ଆଉ କିଛି କାଟିକି ନେଇଯାଇଛି, ଆଉ ଏଠି ତିନୋଟି ତେଜପତ୍ର, 1 ଇଞ୍ଚର ଅଦା, ଗୋଲମରିଚ ଆଉ ତିନିଟି ଗୁଜୁରାତି ନେଇଯାଇଛି। ସମସ୍ତେ ପୋଡ଼ପିଠା ବନାନ୍ତି ଚୁନାରେ, ମୁଁ କିନ୍ତୁ ଆଜି ପିଠଉରେ ବନେଇବି। ଏଇଟା ଅଛି ପିଠଉ, ଆଉ ଇଏ ଯେତିକି ପିଠଉ ନେଇଛି ସେତିକି ଗୁଡ଼ ନେଇଛି, 250 ଗ୍ରାମର 250 ଗୁଡ଼ ନେଇଛି। ପ୍ରଥମେ ଘିଅରେ ମୁଁ କାଜୁ କିସମିସକୁ ଭାଜି ନେଉଛି। ତାପରେ ମୁଁ ଗୁଡ଼କୁ ଆଡ଼୍ କରିନେଲି। ଗୁଡ଼ ମେଲ୍ଟ ହେଲା ପରେ, ଗୁଡ଼ ମେଲ୍ଟ ହେବା ପାଇଁକି ମୁଁ କିଛି ପାଣି ନେଇଯାଇଛି। ତାପରେ ତେଜପତ୍ରକୁ ଆଡ଼୍ କରିଦେଲି। ତେଜପତ୍ର ପରେ ତାପରେ ଗୋଲମରିଚ, ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇଦେବି। ଅଦା ଗୋଲମରିଚକୁ ଛେଚିକି ରଖିଦେଇଥିଲି, ବର୍ତ୍ତମାନ ପାଇଁ ତାକୁ ପକାଇଦେବି। ବର୍ତ୍ତମାନ ପାଇଁକି ତାକୁ ମିଶାଇଦେବା। ମିଶାଇ ଦେଇକି ତାପରେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ, ଟିକେ ଫୁଟି ଆସିଲା ପରେ ତାପରେ କ୍ଷୀର ମୁଁ ଆଡ଼୍ କରିଦେଲି। ୟା ଦେହରେ କ୍ଷୀର ବି ଆଡ଼୍ କରିହେବ। ପାଣି ଦେଲିନି, ତାକୁ କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇଦେବା। ଏବେ ଭଲ ଭାବରେ ଫୁଟିଗଲା ପରେ ତାପରେ ନଡ଼ିଆ, କାଜୁ କିସମିସକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ପାଇଁକି ମୁଁ ପିଠାକୁ ଆଡ଼୍ କରିଛି। ଆସ୍ତେ ଆସ୍ତେ ସ୍ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ କରିକି ତାକୁ ଗୋଳେଇବେ, ନହେଲେ ନାହିଁ ତଳେ ଲାଗିଯିବ। ବର୍ତ୍ତମାନ ପାଇଁକି ମୁଁ କିଛି ଘିଅ ଆଡ଼୍ କଲି। କ'ଣ ହେଲା? ତାକୁ ଭଲ ଭାବରେ ଗୋଳେଇ ନେଇକି ଗୋଟେ ଡୋ ହେଲା ପର୍ଯ୍ୟନ୍ତ ତାକୁ ଆମେ କ'ଣ କରିବା, ତାକୁ କ'ଣ ଜନ୍ତିବା। ଗୋଟେ ଡୋ ହେଲା ପର୍ଯ୍ୟନ୍ତ ତାକୁ ଜନ୍ତିବା, ଭଲ ଭାବରେ ଜନ୍ତିବା। ବର୍ତ୍ତମାନ ପାଇଁକି ମୋର ହେଇଗଲାଣି। ତାକୁ ଘିଅ ମାରିକି କିଛି ସମୟ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଡୋ ଥଣ୍ଡା ହେଲା ପରେ ତାକୁ ଘିଅରେ ମୁଁ ଭଲ ଭାବରେ ହାତରେ ଟିକେ ଚକୁଡ଼ି ନେଲି। ଚକୁଡ଼ି ନେଇକି ତାକୁ ପ୍ରେସର କୁକରରେ ପୋଡ଼ିବି। ପ୍ରେସର କୁକରରେ ମୁଁ କଦଳୀ ପତ୍ର ରଖିଦେଇଛି। କଦଳୀ ପତ୍ର ଉପରେ ଟିକେ ଘିଅ ମାରିଦେଇଛି। ତାପରେ ଆମେ
ଟିଫିନ୍ ବ୍ୟାଗଟା ସେଠି ଅଛି ନା ଏପଟେ? ସର୍ଟ ନିଅଟା।
ଏବେ ପୋଡ଼ପିଠା ରେଡ଼ି ହେଇଛି ପୋଡ଼ିବା ଲାଗି। ତାକୁ ପ୍ରଥମେ ଗ୍ୟାସ୍ରେ 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ ସ୍ଲୋ ଫ୍ଲେମ୍ରେ ତାକୁ 1 ଆୱାର ପର୍ଯ୍ୟନ୍ତ ତାକୁ ରଖିବା।
ଦେଖନ୍ତୁ, ବର୍ତ୍ତମାନ ପାଇଁକି ମୋର ପିଠା ପୋଡ଼ ପିଠା ପ୍ରସ୍ତୁତ ହେଇଗଲା।
ଖୋଲି ସାରିଲେ ତ କାହିଁ ବ୍ଲଗ୍ ଲଗା।
ଇଏ ଆମର ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲ୍ ହେଇଯାଇଛି। ଇଏ ତା ସାଇଡ଼୍ କେତେ ସୁନ୍ଦର ପୋଡ଼ିଛି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଭଲ ଭାବରେ ପୋଡ଼ି ବି ଯାଇଛି। ଆଉ ଦେଖନ୍ତୁ, ପୋଡ଼ା ପିଠାଟି ମୋର କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଭାବରେ ପୋଡ଼ି ବି ଯାଇଛି।
ଦେଖନ୍ତୁ କେତେ ସୁନ୍ଦର ସିଝିଛି, କେତେ ସୁନ୍ଦର ଲାଗୁଛି, କେତେ ଡେଲିସିୟସ୍।